ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଶ୍ରୀଲଙ୍କା ବିପକ୍ଷରେ ଥିବା ସେକେଣ୍ଡ ଟି20 ମ୍ୟାଚ୍ରେ ଆସିଲା ସୂର୍ଯ୍ୟକୁମାର ଯାଦବଙ୍କର ତୁଫାନ। ତେବେ ଶେଷ ଓଭରରେ ଚାରୋଟି ଛକା ମାରି ଭାରତୀୟ ଟିମ୍କୁ ଜିତାଇଦେଲେ ସେକେଣ୍ଡ ଟି20 ମ୍ୟାଚ୍। ଆଉ ମାତ୍ର ଏତିକି ବଲରେ ମାରିଲେ 95 ରନ୍। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସୂର୍ଯ୍ୟକୁମାର ଯାଦବଙ୍କର ଖତରନାକ ବ୍ୟାଟିଂଟି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରଥମେ ଟି20 ମ୍ୟାଚ୍ଟି ଭାରତୀୟ ଦଳ ଶେଷ ବଲରେ ମାତ୍ର 2 ରନ୍ ଅନ୍ତରରେ ଜିତି ଯାଇଥିଲା। ଏହାପରେ ସେକେଣ୍ଡ ଟି20 ମ୍ୟାଚ୍ରେ ଶ୍ରୀଲଙ୍କା ଟିମ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9ଟି ୱିକେଟ୍ ହରାଇ 170 ରନ୍ କରିଥିଲେ, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା ସବୁଠାରୁ ଚାରୋଟି ୱିକେଟ୍ ନିଜ ନାମରେ କରିନେଇଥିଲେ। ଶ୍ରୀଲଙ୍କା ଟିମ୍ର ରାଜପକ୍ଷ ସବୁଠାରୁ ଅଧିକ 55 ରନ୍ କରିଥିଲେ। ଏହାପରେ ଦାସୁନ ସାନାକା 35 ରନ୍ ଏବଂ କୁଶଲ ମେଣ୍ଡିସ୍ 45 ରନ୍ କରିଥିଲେ। ଏହି ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତୀୟ ଟିମ୍ ମାତ୍ର 40 ରନ୍ରେ ଚାରୋଟି ୱିକେଟ୍ ହରାଇଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ମାତ୍ର 26ଟି ବଲରେ ପାଞ୍ଚଟି ଚୌକା ଏବଂ 11ଟି ଛକା ସାହାଯ୍ୟରେ 95 ରନ୍ର ଏକ ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ଆଉ ଶେଷ ଛଅଟି ବଲରେ ଭାରତୀୟ ଟିମ୍କୁ ଜିତିବା ପାଇଁ ଦରକାର ଥିଲା ମାତ୍ର 27 ରନ୍। ସୂର୍ଯ୍ୟକୁମାର ଲଗାତାର ଚାରୋଟି ବଲରେ ଚାରୋଟି ଛକା ମାରି ମ୍ୟାଚ୍ଟି ଜିତାଇ ଦେଇଥିଲେ ଆଉ ଟି20 ସିରିଜର ଟ୍ରଫିଟି ଇଣ୍ଡିଆ ନାମରେ କରିନେଇଥିଲେ। ତେବେ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ସୂର୍ଯ୍ୟକୁମାର ଯାଦବଙ୍କର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, କମେଣ୍ଟ ବକ୍ସରେ "I love ସୂର୍ଯ୍ୟ କୁମାର" ଲେଖନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।